ଦର୍ଶକ ବନ୍ଧୁ, ଆସନ୍ତା ଜାନୁଆରୀ 3 ତାରିଖରୁ ଆରମ୍ଭ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 13 ତାରିଖ ପର୍ଯ୍ୟନ୍ତ ଚାଲିବ। 10 ଦିନ ଧରି ଇଏ ମୁକ୍ତାକାଶ ରଙ୍ଗମଞ୍ଚରେ ସମସ୍ତେ ଦେଖିବେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଥା। ତେବେ ଉଭୟ ମଥୁରା ଏବଂ ଗୋପପୁରରେ ଏବେଠାରୁ ଉତ୍ସବର ପରିବେଶ, ଉତ୍ସାହର ପରିବେଶ, କାରଣ ମାସେ ପୂର୍ବରୁ ଆଉ ମାସେକୁ କମ୍ ସମୟ ରହିଲା। ସବୁଠି ଅଭ୍ୟାସ, ସବୁଠି ସମସ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଯୋଜନା ଏସବୁ ଦେଖିବାକୁ ମିଳୁଛି। କଂସ ଚୟନ ସାଙ୍ଗକୁ ରାଧାକୃଷ୍ଣ ବଳରାମଙ୍କର ବି ଚୟନ ସରିଛି। କୃଷ୍ଣଙ୍କର ସଖା ଭାବରେ ମଧୁମଙ୍ଗଳ ଭୂମିକାରେ ଯିଏ ଅଛନ୍ତି, ବିଶେଷ କରି ଗୋପପୁର ସାଜିଥିବା ଅମ୍ବାପାଲିର ପଞ୍ଚାନନ ବର୍ତ୍ତିଆଙ୍କୁ ଚୟନ କରାଯାଇଛି। ପୂର୍ବରୁ ଧନୁଯାତ୍ରାରେ ସେ ବିଭିନ୍ନ ଚରିତ୍ରରେ ଅଭିନୟ କରିସାରିଛନ୍ତି। ଏଥର କୃଷ୍ଣଙ୍କର ଅତି ନିକଟତର ସଖା ବନ୍ଧୁ ଭାବରେ ମଧୁମଙ୍ଗଳ ଭୂମିକାରେ ସେ ଅଭିନୟ କରିବେ, ଲୋକଙ୍କର ମନ ଜିଣିବେ ବୋଲି ସେ ଆଶା। ସେ ଅଭିନୟକୁ ଆହୁରି ନିଖୁଣ କରିବେ ବୋଲି ମଧ୍ୟ ତାଙ୍କର ଆଶା। ତେବେ ଏ ସମ୍ପର୍କରେ ତାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମର ବରଗଡ଼ର ରିପୋର୍ଟର ହିମାଂଶୁ ନନ୍ଦ। ହିମାଂଶୁ ନନ୍ଦଙ୍କ ସହିତ ସେ କ'ଣ ଅଧିକ କଥା ହୋଇଛନ୍ତି, ଆସନ୍ତୁ ଶୁଣିବା।
ମଧୁମଙ୍ଗଳ ଭୂମିକାରେ ଅଭିନୟ କରି ନିଜର ପାରଦର୍ଶିତା ଦେଖାଇବେ, ସେପରି କଳାକାର ଆଜି ନନ୍ଦିଘୋଷ ଟିଭିରେ ଅତିଥି ଭାବେ ଆସିଛନ୍ତି। ତେବେ ମଧୁମଙ୍ଗଳ ଭୂମିକାରେ ପଞ୍ଚାନନ ବିର୍ତ୍ତିଆ ଯେ ପୂର୍ବରୁ ମଧ୍ୟ ଅଭିନୟ କରିସାରିଛନ୍ତି, ଏଥର ମଧ୍ୟ ସେ ଧନୁଯାତ୍ରାରେ କରିବେ ଅଭିନୟ। ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକେ ଆପଣଙ୍କୁ ସ୍ୱାଗତ କରୁଛୁ। ଇଥରର ଯେନ୍ ଆପଣଙ୍କର ଭୂମିକା ରହିବା, କେନ୍ ଟାଇପ୍ର ରହିବା?
ମଧୁମଙ୍ଗଳ ଗୋଟେ କୃଷ୍ଣଙ୍କର ସଖାନ ଆଉ ଗୋଟେ ଗୁରୁ ଭାଇ ବି, କାରଣ ସେ ମଧୁମଙ୍ଗଳଟା ହେଇଛି ଆମର ସନ୍ଦୀପନୀ ମୁନିଙ୍କର ପୁଅ ଥିଲେ, ଆଉ ସୁମୁଖୀ ଯିଏ ସୁମୁଖୀଙ୍କର ସନ୍ତାନ ସିଆନ, ଆଉ ସେ ଗୋଟେ ମାନେ ସହପାଠୀ କୃଷ୍ଣ ଭଗବାନଙ୍କର ସଖା। କୃଷ୍ଣ ଭଗବାନଙ୍କର ଗୋଟେ ଏଭଳି ମୁଖ୍ୟ ସଖା, ସେ କୃଷ୍ଣ ଭଗବାନଙ୍କୁ ନିଜର ଆଦର୍ଶ ବୋଲି ମାନୁଥିଲେ, ତାଙ୍କୁ ସବୁବେଳେ ଅନୁକରଣ କରୁଥିଲେ। ଏପରିକି ଦିନେ ମାନେ କୃଷ୍ଣ ଭଗବାନଙ୍କୁ ଅନୁକରଣ କରି କରି ସେ ଦିନେ ପୁରାଣରେ ଯାହା ବର୍ଣ୍ଣିତ ଅଛି, ମାନେ ସେ କୃଷ୍ଣ ଭଗବାନଙ୍କର ଭଳିଆ ମୟୂର ଚୂଳ ମୂଳରେ ଖଞ୍ଜିକିନା ମାନେ ବଂଶୀ ବାଦନ କରିକିନା ଯେତେବେଳେ ସେ ବନରେ ଗାଈ ଚରଉଥିଲେ, ସେତେବେଳେ କେଶୀ ନାମକ ରାକ୍ଷସ କୃଷ୍ଣ ଭଗବାନ ଭାବିକରି ସେ ମାନେ ମଧୁମଙ୍ଗଳକୁ ଆକ୍ରମଣ କରିବାରେ ଆସିଥିଲା। ସେତେବେଳେ ଭଗବାନ କୃଷ୍ଣ ତାକୁ ବଞ୍ଚେଇଥିଲେ ବି। ଆଉ ଆମର ରହିଲା ଆମର ଗୋପପୁର, ଏଇ ଯେଉଁ ଅମ୍ବାପାଲି ଗୋପପୁର ହେଉଛି, ଗୋପପୁରରେ ମଧୁମଙ୍ଗଳ ଚରିତ୍ରଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଯିଏ ମଧୁମଙ୍ଗଳ ଭୂମିକା ଅଭିନୟ କରେ ତାର ମାନେ ସମସ୍ତଙ୍କୁ ସେ ବାକି ଯେତେ ବି ଚରିତ୍ର ଅଛନ୍ତି କ୍ୟାରେକ୍ଟର ସମସ୍ତଙ୍କୁ ସେ ମାନେ ଶିକ୍ଷା ଦେବ।
ଯେଉଁ ଚରିତ୍ର କି ଆପଣ ନିଜେ ଅଭିନୟ କରିବାକୁ ଯାଉଛନ୍ତି, କ'ଣ ରହିଛି? ଆପଣ କିଛି ସଙ୍ଗୀତ ଗାନ କରନ୍ତି ନା କେମିତି ଅଭିନୟ କରନ୍ତି? ଆପଣଙ୍କ ଅଭିନୟ ବା ସଙ୍ଗୀତ ଦ୍ୱାରା ଆମ ଦର୍ଶକଙ୍କୁ କିଛି କୁହନ୍ତୁ।
ଆଜ୍ଞା, ମଧୁମଙ୍ଗଳ ଯେଉଁ ଅଭିନୟଟା ଆଜ୍ଞା, ମାନେ ପ୍ରକୃତିରେ ତାର ବହୁତ ଗୁଡ଼ାଏ ଆମର ଅଭିନୟ ସହିତ ଗୀତ, ନାଚ ଇତ୍ୟାଦି ସବୁ କିଛି ରହୁଛି। ସବୁ କିଛି ଟିକେ ଜ୍ଞାନ ନଥିଲେ ମାନେ ସେସବୁ କରିପାରେନି। ଯେମିତି ମଧୁମଙ୍ଗଳ ଅଭିନୟର ଗୋଟେ ଗୀତ ମୁଇଁ ଶୁଣାଇବାକୁ ଆପଣମାନଙ୍କୁ ଚାହିଁବି। ଯେତେବେଳେ ଆମର କୃଷ୍ଣ ବିଦାୟ ମାନେ ମଥୁରାକୁ ଧନୁଯାତ୍ରା ଦେଖିବା ପାଇଁ ଏକା ଯିବା ପାଇଁ ଚିନ୍ତା କରି କରି ମାନେ ପ୍ରସ୍ତୁତ ହେଉଥିଲେ, ସେତେବେଳେ ସେ ମଧୁମଙ୍ଗଳ ତାଙ୍କୁ ଯେଉଁ ମାନେ ବାରଣ କରିବାକୁ ଯିବାକୁ କହୁଥିଲେ, ସେଇ ଦୃଶ୍ୟର ଗୀତଟା ମୁଁ ଆପଣମାନଙ୍କ ଠାରେ ଗାଉଛି। ଆଉ କେଉଁ ସୁଖ ଅଛି ବୋଲି କାହ୍ନୁ କହୁଛୁ ମନ ବୁଝାଇ, ସବୁ ସ୍ନେହ ଯାକ ତୁଟାଇ ଦେଉଛ ତୁମ୍ଭେ ପରା ବେନି ଭାଇ। ସଖା କାହିଁ ପାଇଁ ବୃଥାରେ ପ୍ରବୋଧ ଦେଉ ତୁହି, ସଖା କାହିଁ ପାଇଁ ଆଜିଠାରୁ ଜାଣ ହୋଇଯିବ ଶୂନ୍ୟ ବୃନ୍ଦାବନେ ଲୀଳା ଖେଲା। ଗାଇବୁ କା ସଙ୍ଗେ ନାଚିବୁ ତ୍ରିଭଙ୍ଗେ କରିବୁ ଉତ୍ସବ ମେଲା। ଆହା ପ୍ରାଣ ସଖା ତୁମ୍ଭେ ସିନା ମୋ ପ୍ରାଣ ରଖା, ଆହା ପ୍ରାଣ ସଖା, ଏଭଳି ଭାବରେ ଆମେ ଆମର ଦୁଃଖଟା ବ୍ୟକ୍ତ କରୁ ଭଗବାନ ଶ୍ରୀକୃଷ୍ଣ ଆଗରେ।
ତେବେ ଶ୍ରୀକୃଷ୍ଣଙ୍କ ସହିତ ଯେଉଁ ବାଲ୍ୟଲୀଳା, ସେଇ ଶ୍ରୀକୃଷ୍ଣଙ୍କ ସହିତ ଯେଉଁ ମଧୁର ସମୟ ଗୁଡ଼ିକ ଅତିବାହିତ ହୁଏ, ତାହେଲେ ମାନେ ଗୋଟେ ଯେଉଁ ଫିଲିଙ୍ଗସ୍ ଆସେ, ଯେ ଗୋଟେ ଅନୁଭବ ଆସେ, କେମିତି ଅନୁଭବ ହୁଏ?
ଆମେ ତ ନିଜେ ପ୍ରକୃତିରେ ଭୁଲି ଯାଉ ଯେ ମୁଁ ପଞ୍ଚାନନ ବିର୍ତ୍ତିଆ, ଆଉ ଆମେ ସେହି ଦ୍ୱାପର ଯୁଗକୁ ପ୍ରକୃତିରେ ଆମେ ଚାଲି ଯାଇଥାଉ। ଆଉ ଆମର ପରମ ସୌଭାଗ୍ୟ ଯେ ଆମେ ଗୋପପୁରରେ ଜନ୍ମ ଲାଭ କରିଛୁ, ଆଉ ଆମେ ସେହି ମାନେ ଅଭିନୟ କରିବାକୁ, ସେଇଟା ତ ମାନେ ଦର୍ଶକଙ୍କ ପାଇଁ ଅଭିନୟ କରି ହେଇଥାଇପାରେ, ଆମ ଲାଗି ଅଭିନୟ କୁହାଯାଇପାରିବ ନାହିଁ। କାରଣ ଆମେ ପ୍ରକୃତିରେ ସେଇ ଭିତରେ ହଜି ଯାଇଥାଉ ଭଗବାନଙ୍କର ପ୍ରେମରେ ଭକ୍ତିରେ। ଆମେ ସମସ୍ତେ ପୁରା ଗୋପପୁରବାସୀ ସମସ୍ତେ ସେ କୃଷ୍ଣଙ୍କର ପ୍ରେମରେ, କୃଷ୍ଣଙ୍କର ଭକ୍ତିରେ ସମସ୍ତେ ହଜି ଯାଇଥାଉ। ଆଉ ସମସ୍ତେ ସବୁବେଳେ ଚିନ୍ତା କରୁ ଯେ ପ୍ରକୃତ ସାକ୍ଷାତ ଭଗବାନ ଆମମାନଙ୍କର ପାଖରେ ଅଛି। ଆଉ ସେଇ ସୌଭାଗ୍ୟ ଆମର, ଆମେ ନିଜକୁ ବହୁତ ଧନ୍ୟ ମନେ କରିଛୁ।
ଏଥରର କେମିତି ଆପଣ ପରଫର୍ମାନ୍ସ ଦେବେ ଯାହା ଦର୍ଶକଙ୍କର ହୃଦୟ ସ୍ପର୍ଶୀ ହେବ?
ଆଜ୍ଞା, ଆମେ କେଉଁଭଳି ଭାବରେ ଅଭିନୟ କରିବୁ ଆମେ କହିବାଟା ତ ଠିକ୍ ହେବ ନାହିଁ, ସେଇଟା ଦର୍ଶକ ହିଁ କହିବେ। କିନ୍ତୁ ଆମେ ଚେଷ୍ଟା କରିବୁ ଯେ ଆମେ ଯେତେ ଆଗରୁ ଯାହା କରି ଆସିଛେ ତାରୁ ଯେଉଁଭଳି ଭାବରେ ତାହାକୁ ଉନ୍ନତି, ଆହୁରି ଉନ୍ନତି, ଆହୁରି ଭଲ ଭାବରେ କରିବୁ, ସେଇଭଳିଆ ଆମେ ଚେଷ୍ଟା ଆମର ସବୁବେଳେ ବଜାୟ ରହିବ। ଆମେ ନିଶ୍ଚିତ ଭାବରେ ଭଲ କରିବୁ। ଆଉ ସେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ହେଲେ ଆମେ କୌଣସି ଆମର ତ୍ରୁଟି ହେବ ନାହିଁ।
ଗୋପପୁର ଯେଉଁ ରହିଛି, ଗୋପପୁରବାସୀଙ୍କ ଭିତରେ କେମିତି ଉତ୍ସୁକତା?
ଗୋପପୁରବାସୀ ଆମର ଜନସାଧାରଣଙ୍କ କଥା କ'ଣ, ଏଇଠି ମୋତେ ଲାଗେ ତ ଏଠି ଯେଉଁ ଗଛ ଲତା ପଶୁ ପକ୍ଷୀ ସେମାନଙ୍କର ମଧ୍ୟରେ ମଧ୍ୟ କୃଷ୍ଣ ପ୍ରେମ ଭରି ରହିଥାଏ। କୃଷ୍ଣ ପ୍ରତି ଭକ୍ତି ଯେଉଁ ସେଇଟା ସମସ୍ତଙ୍କର ମଧ୍ୟରେ ରହିଥାଏ। ଆଉ ଆମର ଯେଉଁ ବିଦାୟ ସମୟରେ ଆପଣ ବିଶ୍ୱାସ କରିବେନି, ମାନେ ଯାହା ଅନୁଭବ ହୁଏ, ଯାହା କୁହନ୍ତି ଆମର ସେଇ ପୂର୍ବର ପୁରା ଯେଉଁ ଭଳିଆ ବୋଧେ କୃଷ୍ଣଙ୍କୁ ଛାଡ଼ି ଯେଉଁ ଯାହା ମାନେ ଅନୁଭବ କରୁଥିଲେ, ସେହି ଅନୁଭୂତିଟା ବର୍ତ୍ତମାନ ବି ରହିଛି। ଆଉ ମାନେ ଧନୁଯାତ୍ରା ସମୟରେ ଆମର ଗାଁ ପୁରା ମାନେ ସ୍ୱର୍ଗଠୁ ଭଳି ଅଧିକ ସୁନ୍ଦର, ଅଧିକ ଭାବ ବିଭୋର ହୋଇଥାଏ। କୃଷ୍ଣଙ୍କର ଭକ୍ତିରେ ପ୍ରେମରେ ସମସ୍ତେ କୃଷ୍ଣ କୃଷ୍ଣ ବୋଲି ସେମାନେ ସେହି ଭିତରେ କୃଷ୍ଣଙ୍କର ଭିତରେ ହିଁ ହଜି ଯାଇଥାନ୍ତି।
ଏ ଥିଲେ ପଞ୍ଚାନନ ବିର୍ତ୍ତିଆ, ଯିଏକି ମଧୁମଙ୍ଗଳ ଭୂମିକାରେ ଅଭିନୟ କରିବେ ଏବଂ କୃଷ୍ଣଙ୍କ ସହ ଯେଉଁ ଆନ୍ତରିକତାର ସମୟର ପ୍ରତ୍ୟେକ ଚରିତ୍ରକୁ ସେ ନିଜେ ଏଠାରେ ପ୍ରତିଫଳିତ କରିବେ ନିଜ ଅଭିନୟ ଦ୍ୱାରା। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।
ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।